ଡେସ୍କ ଆପ୍ ଗୋଟେ ଆପ୍ଲାଏ କଲି, ମାନେ ଇନଷ୍ଟଲ୍ କରିଦେଲି। ଇନଷ୍ଟଲ୍ କଲା ପରେ ସେ ଯାହା ବି କଟ୍ ପେଷ୍ଟ କରିବାକୁ କହିଲେ ମୋତେ, ଗୋଟେ ଦୁଇଟା କଟ୍ ପେଷ୍ଟ କରିଥିଲି। ସେତିକିରେ ସେ କ'ଣ କଲେ, ମୋର ଟୋଟାଲି ଫୋନ୍ଟାକୁ ସେମାନେ ହ୍ୟାକ୍ କରିଦେଲେ। ଟୋଟାଲି ଫୋନ୍ଟାକୁ ମୋର ଯେତିକି ମୋର ଯେଉଁ ଯାହା ବି ମୁଁ ଯେଉଁ UPI use କରୁଛି, ଗୁଗୁଲ୍ ପେ, ଫୋନ୍ପେ ବଗେରା ବଗେରା, ସେ ସବୁ ଆକାଉଣ୍ଟସ୍ ମୋର କ'ଣ କଲେ, ସିଏ ତାଙ୍କ ଫୋନ୍ରେ ଅଲରେଡ଼ି ସେମାନେ ମୋର ଆକାଉଣ୍ଟ ଗୁଡ଼ାକ ଲିଙ୍କ୍ କରିଦେଲେ।
ଅନଲାଇନ୍ ସାଇଟ୍ରେ ଜିନିଷ କିଣୁଛନ୍ତି କି? ଯଦି ଜିନିଷ କିଣାବିକା ଏବଂ ତାକୁ ଫେରସ୍ତ କରିବା ସମୟରେ ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ, କାରଣ ଆପଣ ଅଛନ୍ତି ସାଇବର ଠକଙ୍କ ନଜରରେ। ନୂଆ ନୂଆ ଅନଲାଇନ୍ ସାଇଟ୍ କରି ସେଠାରେ ଜିନିଷ ବିକ୍ରି କରିବା ନାଁରେ ଗୋଟିଏ ଖରାପ ଜିନିଷ ଆପଣଙ୍କୁ ପଠାଇବେ ଏବଂ ତାହାକୁ ଯେତେବେଳେ ଆପଣ ରିଟର୍ଣ୍ଣ କରିବେ, ସେ ସମୟରେ ନୂଆ ତରିକା ଆପଣାଇକି ଆପଣଙ୍କ ଆକାଉଣ୍ଟକୁ ଖାଲି କରିଦେବେ। ଏଭଳି ଜଣେ ବ୍ୟକ୍ତି ବ୍ୟାଙ୍କ କର୍ମଚାରୀ ଅଛନ୍ତି, ସେ ଏଭଳି ଏକ ଠକେଇର ଶିକାର ହେଇଛନ୍ତି। ତ ବ୍ୟାଙ୍କ କର୍ମଚାରୀ ଲକ୍ଷ୍ମୀନାରାୟଣ ପଣ୍ଡା ଆମ ସହିତ ଅଛନ୍ତି, ଆମେ ତାଙ୍କୁ ପଚାରିବାକୁ ଯିବା। ସାର୍, କେମିତି ଥିଲା ଠକେଇ? ଆଉ ଆପଣଙ୍କ ଭଳି ଜଣେ ବ୍ୟାଙ୍କ କର୍ମଚାରୀଙ୍କୁ ଯଦି ଏଭଳି ଠକେଇ ଯାଉଛି, ସାଧାରଣ ଲୋକଙ୍କର ସ୍ଥିତି କେମିତି ଥିବ?
ସେ ଯିଏ ବି ଠକେଇ କରିଛନ୍ତି, ସେ ବହୁତ ସ୍ପେଶାଲିଷ୍ଟ, ମାନେ ସାଇବର ମାନେ କମ୍ପ୍ୟୁଟର ବିଷୟରେ ବହୁତ କିଛି ସେମାନେ ଜାଣିଛନ୍ତି। ଆକ୍ଚୁଆଲି ମୋତେ ଲାଗୁଛି ସେ ହ୍ୟାକ୍ କରିବା ବିଷୟରେ। ଆକ୍ଚୁଆଲି ମ୍ୟାଟର୍ ଏମିତି ହେଇଥିଲା ଯେ ଗୋଟେ ସାର୍ଟ ମୁଁ ଅର୍ଡ଼ର ଦେଇଥିଲି। ସେ ସାର୍ଟ ଆସିଲା ମୋ ପାଖକୁ। ଯେହେତୁ ଯେଉଁଟା ମୁଁ ଅର୍ଡ଼ର ଦେଇଥିଲି ଫର୍ମାଲ୍ ବଟନ୍ରେ, ସେଇ ସାର୍ଟ ନଥିଲା, ଅଲଗା ସାର୍ଟ ଗୋଟେ ଆସିଥିଲା। ସେଇ ସାର୍ଟକୁ ସେମାନେ ବୋଧେ ବେସ୍ କରିକି ବା ସେଇ ଯେଉଁ ହ୍ୟାକର ୱେବସାଇଟ୍କୁ ହ୍ୟାକ୍ କରିକି ସେମାନେ ପଠେଇଥିଲେ ଏବଂ ରିଟର୍ଣ୍ଣ ପ୍ରୋସିଜରରେ ସେମାନେ ଜିନିଷ ଗୁଡ଼ା ଲୋକଙ୍କୁ ଠକେଇବା ବା ଠକେଇ କରିବା ପାଇଁ ଆକ୍ଚୁଆଲି ଚେଷ୍ଟା କରୁଛନ୍ତି ମୋତେ ଲାଗୁଛି।
ରିଟର୍ଣ୍ଣ କରିବା ସମୟରେ କ'ଣ ପରିସ୍ଥିତି ଏମିତି
ରିଟର୍ଣ୍ଣ କରିବା ସମୟରେ ମୁଁ ତାଙ୍କୁ ଫୋନ୍ କରିଥିଲି ରିଟର୍ଣ୍ଣ ପାଇଁ ଆକ୍ଚୁଆଲି କଷ୍ଟମର କେୟାର ନମ୍ବର ବାହାର କରିକି, କିନ୍ତୁ ସିଏ ଫୋନ୍ ଉଠେଇ ନଥିଲେ। ପୁଣି ତାଙ୍କ ଆଡ଼ୁ ସେ ଫୋନ୍ କରିଥିଲେ ମୋତେ ରବିବାର ଦିନ, ଲାଷ୍ଟ ରବିବାର ଦିନ, ସଣ୍ଡେ 20 ତାରିଖରେ, 19 ତାରିଖରେ ଫୋନ୍ କରିଥିଲେ। ଫୋନ୍ କରିକି ସେ ମୋତେ କହିଲେ, ସାର୍, ଆପଣଙ୍କର ଆମେ ପ୍ରୋସେସ୍ କରିଦେଉଛୁ, ଆପଣଙ୍କୁ କାଲି ଆସିକି ସେ ସାର୍ଟଟା ରିଟର୍ଣ୍ଣ ନେଇଯିବେ। ମୁଁ କହିଲି, ଓକେ, ଠିକ୍ ଅଛି। ଯେହେତୁ ମୁଁ ଗୁଗୁଲରୁ ବାହାର କରିଥିଲି କଷ୍ଟମର ସର୍ଭିସ୍ ହେଲ୍ପଲାଇନ୍ ନମ୍ବର କରିକି ତାଙ୍କ ୱେବସାଇଟ୍ର, ତ ମୋତେ ଆଉ ଡାଉଟ୍ ନଥିଲା ସେଥିରେ କିଛି ଅସୁବିଧା ହେବ ବୋଲି ଆକ୍ଚୁଆଲି। ତ ଯେତେବେଳେ ସେ କଥାବାର୍ତ୍ତା ଭିତରେ ରିଟର୍ଣ୍ଣ ପ୍ରୋସେସ୍ ପାଇଁ ସେମାନେ କଲେ, ଅଲରେଡ଼ି ମୋତେ ଇନିସିଏଟ୍ କଲେ, ତ ସେ ରିଟର୍ଣ୍ଣଟା ମୋତେ ଆସିନଥିଲା, ପଇସାଟା ମୋତେ ରିଟର୍ଣ୍ଣ ହେଇନଥିଲା। ମୁଁ ତାଙ୍କୁ ଯେତେବେଳେ ମନା କଲି, ନା ସାର୍, କିଛି ଟେକ୍ନିକାଲି ଏରର୍ ରହୁଛି, ଆପଣ ଏମିତି କରନ୍ତୁ, ଆମେ ଏଇଠୁ ଇନିସିଏଟ୍ କରିଦେଉଛୁ, ଆପଣ ସେଠି କଲେ ହେବନି, ଆମେ ଏଇଠୁ ଇନିସିଏଟ୍ କରିଦେଉଛୁ, ଆପଣ ଗୋଟେ ମେସେଜ୍ ପଠାନ୍ତୁ। ମୁଁ କହିଲି, ମୁଁ ମେସେଜ୍ କେମିତି ପଠାଇବାର ହେବନି, ମୁଁ ଜାଣି ଜାଣି ଏମିତି ଟିକେ କହିଲି ଜାଣିକି। ତ ସେ ମୋତେ କହିଲେ ଯେ ଆପଣ ଏମିତି କରନ୍ତୁ ସାର୍, ଏନି ଡେସ୍କ ଆପ୍ ଗୋଟେ ଆପ୍ଲାଏ କରନ୍ତୁ, ମାନେ ଅନଲାଇନ୍ରୁ ଇନଷ୍ଟଲ୍ କରନ୍ତୁ ଆକ୍ଚୁଆଲି ପ୍ଲେ ଷ୍ଟୋରକୁ ଯାଇକି। ମୁଁ ଏନି ଡେସ୍କ ଆପ୍ ଗୋଟେ ଆପ୍ଲାଏ କଲି, ମାନେ ଇନଷ୍ଟଲ୍ କରିଦେଲି। ଇନଷ୍ଟଲ୍ କଲା ପରେ ସେ ଯାହା ବି କଟ୍ ପେଷ୍ଟ କରିବାକୁ କହିଲେ ମୋତେ, ଗୋଟେ ଦୁଇଟା କଟ୍ ପେଷ୍ଟ କରିଥିଲି। ସେତିକିରେ ସେ କ'ଣ କଲେ, ମୋର ଟୋଟାଲି ଫୋନ୍ଟାକୁ ସେମାନେ ହ୍ୟାକ୍ କରିଦେଲେ। ଟୋଟାଲି ଫୋନ୍ଟାକୁ ମୋର ଯେତିକି ମୋର ଯେଉଁ ଯାହା ବି ମୁଁ ଯେଉଁ UPI use କରୁଛି, ଗୁଗୁଲ୍ ପେ, ଫୋନ୍ପେ ବଗେରା ବଗେରା, ସେ ସବୁ ଆକାଉଣ୍ଟସ୍ ମୋର କ'ଣ କଲେ, ସିଏ ତାଙ୍କ ଫୋନ୍ରେ ଅଲରେଡ଼ି ସେମାନେ ମୋର ଆକାଉଣ୍ଟ ଗୁଡ଼ାକ ଲିଙ୍କ୍ କରିଦେଲେ। ଗୋଟେ ଆସିଫ ଅନସାରୀ 422, ଆସିଫ ଅନସାରୀ 422@IOB କରିକି ଗୋଟେ UPI ID, ଯେଉଁଥିରେ ମୋର ଟ୍ରାଞ୍ଜାକ୍ସନ୍ ହେଇଛି। ମୋ UPI ଆଇଡ଼ିରୁ ସେମାନେ ୟୁଜ୍ କରିନାହାନ୍ତି, ଏଇ ID use କରିକି ମୋର ସବୁଗୁଡ଼ା ଆକାଉଣ୍ଟକୁ ସେମାନେ ହ୍ୟାକ୍ କରିଛନ୍ତି। ହ୍ୟାକ୍ କରିକି ସବୁଗୁଡ଼ାକ ଆକାଉଣ୍ଟକୁ ମୋର ଖାଲି କରିଦେଇଛନ୍ତି ଟୋଟାଲି। SBI ଦୁଇଟା ଆକାଉଣ୍ଟ, ଆମର ବ୍ୟାଙ୍କ ଅଫ୍ ଇଣ୍ଡିଆ ମୋର ସାଲାରୀ ଆକାଉଣ୍ଟ। ବାକି ଏସବୁ ହେଲା ପରେ ସୋମବାର ଦିନ ପୁଣି ଆଉଥରେ ସେମାନେ ICICI ବ୍ୟାଙ୍କରୁ 900 ଟଙ୍କା ଖଣ୍ଡେ କାଟିଛନ୍ତି।
ଆପଣ ଜାଣିଲେ କେମିତି ଯେହେତୁ ଆକାଉଣ୍ଟରୁ ଏତେ ଟଙ୍କା ଯିବାର? କିଛି କ'ଣ ୟୁଟିପି ଆସି, OTP ଆସିଥିଲା କି?
OTP ଫୋଟିପି କିଛି ଆସିନି। ମାନେ ମୁଁ କହିଲି ପା, ସେମାନେ ଏତେ ସ୍ପେଶାଲିଷ୍ଟ ଲୋକ ଯେ ମୋତେ OTP କୌଣସି ମେସେଜ୍ କିଛି ଆସିନି। ଖାଲି ମୋତେ ସନ୍ଧ୍ୟାବେଳକୁ ମୋ ବ୍ୟାଙ୍କ ମୋତେ ମେସେଜ୍ କରିଥିଲା, ଯେଉଁ ଡିଡକ୍ଟେଡ଼ ମେସେଜଟା କରିକି କି ଆପଣଙ୍କ ପଇସା ଏତିକି କଟିଲା, ଏତିକି ପଇସା, ଏତିକି ପଇସା କରିକି ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି। ମୁଁ ସନ୍ଧ୍ୟାବେଳେ ନର୍ମାଲି ଆସିକି ଫୋନ୍ଟା ଯେତେବେଳେ ଚେକ୍ କଲି, ମୋତେ ଜଣାପଡ଼ିଲା ଆକ୍ଚୁଆଲି 7:30, 7:20 ହେବ ପାଖାପାଖି। ଚେକ୍ କଲି, ମୋ ମେସେଜ୍ ଗୁଡ଼ା ଆସିଛି। ଖାଲି ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ମେସେଜ୍ ଆସିଛି। ଷ୍ଟେଟ୍ ବ୍ୟାଙ୍କରୁ କୌଣସି OTP, କୌଣସି ମେସେଜ୍ ବର୍ତ୍ତମାନ ସୁଦ୍ଧା ମୋତେ ରିସିଭ୍ ହେଇନି। ଆଉ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ହିଁ ଆସିଛି ମେସେଜ୍ ଆକ୍ଚୁଆଲି, କି ଯେଉଁ ନର୍ମାଲି ଆସେ, ଆପଣଙ୍କର ଏତିକି ପଇସା କଟିଲା, ଏତିକି ପଇସା ବ୍ୟାଙ୍କରୁ ଆକାଉଣ୍ଟ କଟିଲା ବୋଲି କହିକି ସେଇ ମେସେଜଟା ହିଁ ଆସିଛି। OTP ଫୋଟିପି କିଛି ବର୍ତ୍ତମାନ ସୁଦ୍ଧା ମୋତେ ରିସିଭ୍ ହେଇନି। କୌଣସି OTP ଆସିନି, କିଛି ଆସିନି। ସେ ବିନା OTPରେ, ବିନା ମେସେଜ୍ ପଠେଇକି ମୋର ଟୋଟାଲି ପଇସା ବାହାର କରୁଛନ୍ତି ଆକ୍ଚୁଆଲି।
କେମିତି ଏଇଟା ଠକେଇଟା କେମିତି ହେଇଥିବ ଭାବୁଛନ୍ତି? ଯେତେବେଳେ କି ଆପଣ ଏନି ଡେସ୍କ ଆପ୍ ଡାଉନଲୋଡ଼୍ କଲେ, ତାପରେ ଆପଣଙ୍କ ସହିତ ସେ ରିମୋଟ୍ କଲା ଏବଂ ପୁରା ମୋବାଇଲର ରିମୋଟ୍ କଣ୍ଟ୍ରୋଲ ତାଙ୍କ ହାତକୁ ପଳେଇଲା କି, ଏମିତି କିଛି ଆଶଙ୍କା କରୁଛନ୍ତି?
ବିଲକୁଲ। ଯେତେବେଳେ ଏନି ଡେସ୍କ ଆପ୍, ଏନି ଡେସ୍କ, ମୁଁ ତାପରେ ଏସବୁ ହେଲା ପରେ ମୁଁ ଏନି ଡେସ୍କ ବିଷୟରେ ଆଉ ଟିକେ ଅଧିକ ଜାଣିବାକୁ ଚେଷ୍ଟା କଲି। ମୁଁ ଯାଇକି ଦେଖିଲି ଏନି ଡେସ୍କ ବିଷୟରେ। ହୁଏତ ବହୁତ ଲୋକ ଜାଣିନଥିବେ ଏନି ଡେସ୍କ ବିଷୟରେ, ମୁଁ ବି ଜାଣିନଥିଲି ଆଗରୁ ଏସବୁ ଜିନିଷ ପୂର୍ବରୁ। ତ ଏନି ଡେସ୍କ ଆପ୍ ଏମିତି ଗୋଟେ ଆପ୍ ଯେଉଁଟାକି ଆପଣ ନିଜର ଜିନିଷ, ମାନେ ନିଜର ମୋବାଇଲ ହଉ ବା ଲ୍ୟାପଟପ୍ ହଉ ବା କମ୍ପ୍ୟୁଟର ହଉ, ଆପଣ ଅନ୍ୟକୁ ରିମୋଟ୍ରେ ଦେବେ।
ଅନ୍ୟକୁ ରିମୋଟ୍ ଦେବେ, ସିଏ ସେ ଆପଣଙ୍କର କିଛି ଗୋଟେ ଟେକ୍ନିକାଲ ଗ୍ଲିଚଟାକୁ ଆପଣ ଦୂର କରିବ। ମାନେ ଯାହା ବି ଆପଣ ପ୍ରୋବ୍ଲେମ୍ ଥିବ, ନର୍ମାଲି କେସ୍ରେ ଏଗୁଡ଼ାକ ଟେକ୍ନିସିଆନ୍ସ କରନ୍ତି, ଆମର ଇଣ୍ଡଷ୍ଟ୍ରିରେ IT technicians କରନ୍ତି, ଯାହା ବି ସଫ୍ଟୱେର୍ ପ୍ରୋବ୍ଲେମ୍ ରୁହେ ରିମୋଟ୍ ନେଇ କରନ୍ତି।
IT ଯେଉଁମାନେ।
କିନ୍ତୁ ବର୍ତ୍ତମାନ ସେଟାକୁ ମିସୟୁଜ୍ କରିକି ହ୍ୟାକର ମାନେ ସେଟାକୁ ୟୁଜ୍ କରୁଛନ୍ତି। ଆଉ ବାକି ମୋ ଫୋନ୍ଟାକୁ ଟୋଟାଲି ସେମାନେ ଯେତେବେଳେ ହ୍ୟାକ୍ କରିଦେଲେ, ସେ ଭିତରକୁ ଯାଇକି ମୋର ସବୁଗୁଡ଼ା ID ସେମାନେ ଅଲରେଡ଼ି କଣ୍ଟ୍ରୋଲ୍ କଲେ। ଟୋଟାଲି ଆଇଡ଼ିଟାକୁ ସେମାନେ କପି କରିକି ଅନ୍ୟ ଯେଉଁ ମୋର ଆକାଉଣ୍ଟ ଗୁଡ଼ା ସବୁ ଯାକୁ ସେ କ'ଣ କଲେ, ତାଙ୍କ ଆଇଡ଼ିଟାକୁ ଜଏଣ୍ଟ କରିଦେଲେ। ଜଏଣ୍ଟ କରିକି ମୋର ଆକାଉଣ୍ଟ ଗୁଡ଼ା ଖାଲି କରିଦେଲେ।
ଆପଣ ଏ ଘଟଣା ପରେ ଆପଣ ଏନି ଡେସ୍କ ଆପ୍କୁ ଡିଲିଟ୍, ଅନଇନଷ୍ଟଲ୍ କଲେ?
ମୁଁ ସେଦିନ ସନ୍ଧ୍ୟାବେଳେ, ମାନେ ରବିବାର ଦିନ କଥା ସରିଲା ପରେ ହିଁ ମୁଁ ଡାଉଟ୍ରେ ଆସିକି ମୁଁ ଭାବିଲି, ଯେତେବେଳେ ମୋ ମନକୁ ଟିକେ ଛୁଇଁଲା ପାପ, ଆକ୍ଚୁଆଲି ମୋତେ ଲାଗିଲା ଯେମିତି କିଛି ଗୋଟେ ହୋଇଥାଇପାରେ, ମାନେ ଯେହେତୁ ମୋର ଇନିସିଏଟ୍ ହେଲାନି, ମୋର 950 ଟଙ୍କାଟା ରିଟର୍ନ ହେଲାନି, ତ ମୁଁ ଭାବିଲି ନା ନା, ଏଗୁଡ଼ା କିଛି ଗୋଟେ ଫ୍ରଡ଼୍ ହେଇଥାଇପାରେ କହିକି ସେଦିନ ହିଁ ସନ୍ଧ୍ୟାବେଳକୁ ମୁଁ ଏନିଡେସ୍କ ଆପ୍କୁ ଡିଲିଟ୍ କରିଥିଲି, ମାନେ ଅନଇନଷ୍ଟଲ୍ କରିଦେଇଥିଲି ପୁରା ଆକ୍ଚୁଆଲି ମୋବାଇଲରେ। ତଥାପି ମଧ୍ୟ ସୋମବାର ଦିନ ମୋର, ରବିବାର ଦିନ ସନ୍ଧ୍ୟାବେଳେ କରିବା ସତ୍ତ୍ୱେ ମଧ୍ୟ ସୋମବାର ଦିନ ମୋତେ ପଇସାଟା ମୋର କଟିଲା।
ଆଶଙ୍କା କ'ଣ ରହୁଛି, କେମିତି କଟିଲା ବୋଲି ଭାବୁଛନ୍ତି?
ସିଏ ମୋର କହିଲି ପା, ସବୁଗୁଡ଼ା ଆକାଉଣ୍ଟକୁ ସିଏ ଅଲରେଡ଼ି ତାଙ୍କ ID ସହିତ କନେକ୍ଟ କରିଦେଲା। ଗୋଟେ ଥରକ ଏବେ ମାନେ ଯେମିତି ଏଡ୍ ଆକାଉଣ୍ଟ ଆମେ କରେ ଯାଇକି ନର୍ମାଲି ଗୁଗୁଲ୍ ପେରେ, ଆପଣ ଜାଣିଥିବେ କି ଯଦି ୟୁଜ୍ କରୁଛନ୍ତି, ଗୁଗୁଲ୍ ପେରେ ଆପଣ ଖୋଲିବେ ଯେତେବେଳେ, ଆପଣ ଗୁଗୁଲ୍ ପେରେ ଖୋଲିଲା ମାତ୍ରେ ଆପଣଙ୍କୁ ପ୍ରଥମରେ ଗୋଟେ ଆକାଉଣ୍ଟ, ଯେଉଁ ଆକାଉଣ୍ଟ ଦେଖିବ, ଯଦି ଆପଣଙ୍କର ଅନ୍ୟ କିଛି ବ୍ୟାଙ୍କରେ ମଧ୍ୟ ଅନ୍ୟ ଆକାଉଣ୍ଟ ଅଛି, ସେଇଟା ମଧ୍ୟ ଆପଣ ଏଡ୍ ଆକାଉଣ୍ଟ କରିକି ଅନ୍ୟ ସବୁଗୁଡ଼ା ଆକାଉଣ୍ଟ ଆପଣ ଲାଇନ୍ ଅପ୍ କରିପାରିବେ ସେଥିରେ। ତ ସେଇ ପ୍ରକାରେ ସିଏ କ'ଣ କରିଛି, ମୋର ସବୁ ଯାକ ଆକାଉଣ୍ଟକୁ ଯେତେବେଳେ ଦେଖିଲା, ସେଇ ଆକାଉଣ୍ଟ ଗୁଡ଼ା ନମ୍ବର ଟୋଟାଲ୍ ମୋର ଆକାଉଣ୍ଟର ଡିଟେଲ୍ସଟାକୁ ସେ କ'ଣ କଲା, ତା ID ସହିତ କନେକ୍ଟ କରିଦେଲା ସବୁଗୁଡ଼ାକ ଆକାଉଣ୍ଟ ମୋର। ତ ସେଇଥିରେ ସେ କ'ଣ କରିଛି, ସବୁଗୁଡ଼ା ଆକାଉଣ୍ଟ ଯେତେବେଳେ ଜଏଣ୍ଟ ହେଇଗଲା, ଜଏଣ୍ଟ ହେଲା ପରେ ମୁଁ ଅନଇନଷ୍ଟଲ୍ କରୁ ନ କରୁ ମୋତେ ଆଉ କିଛି ମିନିଂ ରହିଲାନି ଆକ୍ଚୁଆଲି, ଯେହେତୁ ମୋର ଆକାଉଣ୍ଟ ଗୋଟେ ତା ପାଖରେ ରହିଲା, ତା ଆଇଡ଼ିରେ ରହିଲା ଆକ୍ଚୁଆଲି। ତ ସେଇଟାକୁ ସେ ବାହାର କରି ଚାଲିଲା ଆକ୍ଚୁଆଲି। ଆଉ
ଏବେ ସମସ୍ୟା କ'ଣ ହେଲା? ଆପଣ ତ ସବୁ ଆକାଉଣ୍ଟ ଖାଲି କଲେ, ଯଦି ଫ୍ୟୁଚରରେ ତାହିଁରେ ଯଦି ଅର୍ଥ ଜମା କରିବେ, ଲୋକମାନଙ୍କ ଭିତରେ ମନରେ ଡାଉଟ୍ ଆସିବ, ଯଦି ଫ୍ୟୁଚରରେ ସେଇ ଆକାଉଣ୍ଟରେ ଜଏନ୍ କରିବେ, ସେ ଆପଣଙ୍କୁ ପୁଣି ଥରେ ଗୋଟେ ଦେଇପାରେ।
ନିହାତି ନିହାତି ଏଇଟା କହୁଛି ଜଷ୍ଟ, ମାନେ କଥା ହେଉଛି କ'ଣ, ଯେହେତୁ ମୋର ସେ ଫୋନ୍ ଟୋଟାଲି ହ୍ୟାକ୍ କରିସାରିଥିଲା, ଆଉ ବର୍ତ୍ତମାନ ମୁଁ ଯାଇକି ଫୋନ୍ଟାକୁ ମଧ୍ୟ ମୋର ଅଲରେଡ଼ି ଆମର ଫ୍ୟାକ୍ଟ୍ରି ରିସେଟ୍ କଲି ଆକ୍ଚୁଆଲି। ମୋବାଇଲ୍ ନମ୍ବରଟା ଯାହା ମୁଁ ଦେଇଥିଲି, ମୋବାଇଲ୍ ନମ୍ବରଟାକୁ ମୁଁ ଚେଞ୍ଜ କରିଦେଇଛି, ବର୍ତ୍ତମାନ ନୂଆ ନମ୍ବର ନେଲି। ଆଉ ବାକି ଫୋନ୍ ମୋର ଯେତିକି ଆକାଉଣ୍ଟରେ ମଧ୍ୟ ନମ୍ବର ଗୁଡ଼ା ମୁଁ ମୋବାଇଲ୍ ନମ୍ବର ଗୁଡ଼ା ଚେଞ୍ଜ କଲି। ତ କିଛି ଗୋଟେ ଏଇ ଟାଇପ୍ର ଜିନିଷ ଗୁଡ଼ା କଲା ପରେ ହୁଏତ ସେ ଆଉ କରିନପାରେ ଆକ୍ଚୁଆଲି, ଜିନିଷ ଗୁଡ଼ାକ ଚେଞ୍ଜ ହେଇଗଲା ଯେତେବେଳେ। ବାକି ଯେତେବେଳେ ଯଦି ମୁଁ ସେମ୍ ସେମ୍ ରଖିଥାନ୍ତି, କିଛି ଆଉ କରିନଥାନ୍ତି, ହୁଏତ ସେ ଜିନିଷଟା ସେ ଆଉ ଥରେ ରିପିଟ୍ କରିପାରିଥାନ୍ତା, ମୋର ଆଉ ଥରେ ଫୋନ୍ ଆସିଲା।
ଏବେ ଆପଣ ଯେତେବେଳେ ସାଇବର ଥାନାରେ ଅଭିଯୋଗ କଲେ, ଟଙ୍କା ଗୁଡ଼ିକ କେଉଁଠିକି ଯାଉଛି ଆପଣମାନେ ଖବର ପାଇଲେ, ପୋଲିସର ଏବେ ଦାୟିତ୍ୱ କ'ଣ ରହିବା କଥା?
ପୋଲିସ ଇନିସିଏଟିଭ୍ ଯେ ଯାହା କରିପାରିବେ, ମୁଁ ସେ ଅଲରେଡ଼ି ଇନିସିଏଟ୍ କରୁଛନ୍ତି। ଆମର ରେଡ୍ଡି ସାର୍ ଅଛନ୍ତି, ମୁଁ ଯାହାକୁ ମିଶିଥିଲି ସାଇବର ଥାନାରେ, ସେ ବହୁତ ହେଲ୍ପଫୁଲ୍ ଲୋକ। ମୁଁ ଦେଖିଥିଲି ମଧ୍ୟ ତାଙ୍କ ସହିତ କଥା ହେଇକି 2-3 ଥର ମିଶି ଆସିଛି। ଆଉ ବାକି ସେ ଇନିସିଏଟ୍ ହେଇଛି। ସେଦିନ ରାତିରେ ହିଁ ମୁଁ ସାଇବର ଥାନାରେ ଅଲରେଡ଼ି କମ୍ପ୍ଲେନ୍ ଲଜ୍ କରିଥିଲି। ରବିବାର ଦିନ ରାତିରେ, ମାନେ ସୋମବାର ଦିନ ରାତିରେ ହିଁ ଅଲରେଡ଼ି ଅନଲାଇନ୍ ବୁକ୍ କରିଦେଇଥିଲି। ଅଲରେଡ଼ି ନମ୍ବର ବି ଅଛି ମୋ ପାଖରେ ଆକ୍ଚୁଆଲି। ବାକି UPI ବାଲାଙ୍କୁ ଭୀମ୍ UPIରେ ମୁଁ ସବୁଗୁଡ଼ାକ ଅନଲାଇନ୍ ଅଲରେଡ଼ି ରେଜିଷ୍ଟର କରିଥିଲି। SBIରେ ମଧ୍ୟ ଅନଲାଇନ୍ ରେଜିଷ୍ଟର କରିଥିଲି। ବାକି SBI manager ସାର୍ଙ୍କୁ ସର୍ଭିସ୍ ଆସି ଆମର ମୋର ବ୍ୟାଙ୍କ ଅଫ୍ ଇଣ୍ଡିଆ ଡିଟେଲ୍ସ ମୋ ପାଖରେ ଅଛି ପୁରା, କେଉଁ କେଉଁ ଆକାଉଣ୍ଟକୁ ଯାଇଛି, କେଉଁ IFSC code ଅଛି, କେଉଁ ଆଡ୍ରେସ୍, ତାର ନାଁ କ'ଣ, ସବୁ ମୋ ପାଖରେ ଡିଟେଲ୍ସ ଅଛି।
ଟଙ୍କା ଗୁଡ଼ିକ କେଉଁଠିକି ଯାଇଛି ଜଣାପଡ଼ିଲା ଆପଣଙ୍କୁ?
ବ୍ୟାଙ୍କ ଅଫ୍ ଇଣ୍ଡିଆର ପୋଲିସ ଚାହିଁଲେ ଏଟାକୁ ହେଲ୍ପ କରିପାରିବ, ଟ୍ରେସ୍ ଆଉଟ୍ କରିପାରିବ ଯଦି ସେମାନେ ଚାହାନ୍ତି।
ପୋଲିସ ଚାହିଁଲେ ଧରିପାରିବ? ଲୋକଙ୍କୁ, ସାଧାରଣ ଲୋକଙ୍କୁ କ'ଣ ଆଡ଼ଭାଇସ୍ ଦେବେ, ଯେତେବେଳେ କି ଆପଣ ଜଣେ ବ୍ୟାଙ୍କ କର୍ମଚାରୀ ହେଇକିରି ଏଭଳି ଯଦି ଠକାମିରେ ପଡ଼ିଗଲେ, ସାଧାରଣ ଲୋକଙ୍କୁ କ'ଣ ଆଡ଼ଭାଇସ୍ ଦେବେ? ଆଗକୁ ପୋଲିସର ରଣନୀତି କ'ଣ ରହିବା ଦରକାର, ଯେହେତୁ କି ଏଭଳି ନୂଆ ନୂଆ ଆପ୍କୁ ନେଇକି ଆପଣଙ୍କ ମୋବାଇଲକୁ ହ୍ୟାକ୍ ଯେମିତି କରାଗଲା, ଆପଣଙ୍କର ରିମୋଟ୍ କଣ୍ଟ୍ରୋଲ ତାଙ୍କ ହାତକୁ ଚାଲିଗଲା, ସେଭଳି କିନ୍ତୁ ହେଲେ ଆଗକୁ କ'ଣ କରିବା ଅଛି ସଚେତନତାକୁ ନେଇକି?
ସଚେତନତା ମୁଁ ଭାବୁଛି ଅଲମୋଷ୍ଟ ଲୋକ, ବହୁତ ଲୋକ ମୋବାଇଲଟାକୁ ହିଁ ତାଙ୍କର ଜରିଆ ମାନେ ୟୁଜ୍ କରନ୍ତି ଆକ୍ଚୁଆଲି ପେମେଣ୍ଟ ଫେମେଣ୍ଟ ସିଷ୍ଟମରେ। ନର୍ମାଲି ବହୁତ କମ୍ ଲୋକ ରୁହନ୍ତି ଯେଉଁମାନେ କି ଲ୍ୟାପଟପ୍ ୟା ୟୁଜ୍ କରନ୍ତି, ମାନେ ଗୁଗୁଲ୍ ପେ ୟା ୟୁଜ୍ କଲାବେଳୁ ନର୍ମାଲି ଆମେ ଗୁଗୁଲ୍ ପେ ହୁଏ। ତ ଏଇ ଯେଉଁ ଏନିଡେସ୍କ ଟାଇପ୍ର ଆପ୍, ଯେତିକି ରିମୋଟ୍ ଆପ୍ ଅଛି, ସେଗୁଡ଼ାକ ମୋବାଇଲ ପାଇଁ ମୋତେ ଲାଗୁଛି ହେବା ଦରକାର, ମାନେ ନହେଲେ ହିଁ ଠିକ୍ ରହନ୍ତା ଆକ୍ଚୁଆଲି। ଯେହେତୁ ଆମେ ଟେକ୍ନିକାଲି କିଛି ଇସ୍ୟୁସ୍ ରହିଛି, କମ୍ପ୍ୟୁଟର ଫମ୍ପ୍ୟୁଟର ଅଫିସିଆଲି ସଫ୍ଟୱେର୍ ଇଞ୍ଜିନିୟର୍ସ ଆମର ତିଆରି କଲେ, ସେଟାକୁ ଆପଣ କମ୍ପ୍ୟୁଟର ସହିତ ୟୁଜ୍ କରନ୍ତୁ, ମୋବାଇଲ ପାଇଁ ତା ପାଇଁ ଆପ୍ ନ ଆସୁ, ସେଇ ଟାଇପ୍ର ଆପ୍ ବନ୍ଦ ହେବା ଦରକାର। ଏଇ ଟାଇପ୍ର ଯେତିକି ଆପ୍ ମୋବାଇଲ ପାଇଁ ଅଛି, ମୋବାଇଲ ରିମୋଟ୍ ନ ନେଲା ଭଳିଆ। ଆଉ ବାକି ନର୍ମାଲି କେସ୍ରେ ମୁଁ ଯେମିତି ଲୋକଙ୍କୁ କହେ ଆକ୍ଚୁଆଲି, OTP ଫୋଟିପି ଆପଣ ସେୟାର ନ କରନ୍ତୁ ଆକ୍ଚୁଆଲି, ବା OTP ଆସିଲେ ମେସେଜଟା କାହାକୁ କୁହନ୍ତୁନି, ବା କିଛି ପ୍ରଲୋଭନରେ ଆସନ୍ତୁନି କାହାର। ଏଇଟା ତ ନର୍ମାଲ କେସ୍ରେ ଆମ ବ୍ୟାଙ୍କକୁ ପ୍ରାୟ ଲୋକ ଆସନ୍ତି, ପ୍ରତ୍ୟେକ ଦିନ ଏଭରେଜରେ 5-10 ଜଣ ଆସନ୍ତି ଲୋକ କମ୍ପ୍ଲେନ୍ ନେଇକି। ତ ଆଉ ବାକି ପୋଲିସଠୁ ମୁଁ ଏକ୍ସପେକ୍ଟ କରିବି ଯେ ପୋଲିସ ବି ଲୋକମାନଙ୍କୁ ଟିକେ ସଚେତନ କରାନ୍ତୁ ଆକ୍ଚୁଆଲି, ଆଉ ଯାର ଯାର ଯେମିତି ହେଉଛି ଏ ଯେଉଁ କେସ୍ ଗୁଡ଼ା, ଟିକେ ତାଙ୍କୁ ଟିକେ ହେଲ୍ପ କରନ୍ତୁ ଆକ୍ଚୁଆଲି, କାହିଁକି ବହୁତ କଷ୍ଟ ଅର୍ଜିତ ସମ୍ପତ୍ତି ଥାଉଛି ଲୋକମାନଙ୍କ ପାଖରେ, କିଏ ତ ବ୍ଲାକ୍ ମନି ନାହିଁ ଆକ୍ଚୁଆଲି କାହା ପାଖରେ। ତ ଯଦି ହେଲ୍ପ କରିବେ ତାହେଲେ ଟ୍ରାକ୍ ଯଦି ଟ୍ରାକ୍ ହେଇପାରିଲା, ତାହେଲେ ଲୋକ ଉପକୃତ ଟିକେ ହେବେ ଆଉ କ'ଣ।
ଏଥିରୁ ଆମକୁ ଗୋଟିଏ କଥା ଶିଖିବାକୁ ମିଳିଲା ଯେ ହଠାତ୍ କୌଣସି ୱେବସାଇଟ୍କୁ କିମ୍ବା ସୋସିଆଲ ସାଇଟ୍କୁ ଆମେ ବିଶ୍ୱାସ କରିବା ନାହିଁ ଏବଂ ସେଠାରୁ ଜିନିଷ କିଣିବା ବେଳେ ଆମେ ନିଜକୁ ସାବଧାନ କରିବା, କାରଣ ପ୍ରତିଦିନ ସାଇବର ଠକ ନୂଆ ନୂଆ ତରିକା ଆପଣାଇ ନୂଆ ନୂଆ ଆପ୍ ବ୍ୟବହାର କରି ଆପଣଙ୍କର କଷ୍ଟାର୍ଜିତ ଧନକୁ ଲୁଟ୍ ନେଇଯିବେ। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।